ଶିକାରୀମାନେ ଏପରି କାଣ୍ଡ ଘଟାଇଛନ୍ତି ଯେ ତାହା ଶୁଣିଲେ ଆପଣମାନେ ବି ତାଜୁବ ହୋଇଯିବେ ଯେ ଗୋଟିଏ ବାଘକୁ ଶିକାର କରିବା ପରେ ତାର ଛାଲ ବାହାର କରି ନେଇ ମାଂସକୁ ପୋଡ଼ି ଖାଇଛନ୍ତି। ତେବେ ବନ ବିଭାଗ ସେହି ବାଘ ଛାଲ ସହିତ 3 ଜଣ ଶିକାରୀକୁ ଧରିବା ପରେ ଏହିପରି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି।
ସେତିକି ବେଳେ ଯୋଉ ଛାଲ ସିଜ୍ ହେଇଥିଲା, ତ ଆମେ ସେଇଟାକୁ ଆମେ ତଦନ୍ତ କରୁଥିଲୁ କି ଏଇ ଯୋଉ ଛାଲଟା କୋଉ ବାଘ, କେମିତି ବାଘଟା ମରାଗଲା, କୋଉଠୁ ଛାଲଟା ଆସିଲା।
ଆଜ୍ଞା। ଆଜ୍ଞା।
ତ ସେତିକି ବେଳେ ସେଇଟା ତଦନ୍ତ କରୁ କରୁ ଆମେ ଏଇ ଯୋଉମାନେ ଅଛନ୍ତି ଆକ୍ୟୁଜଡ, ଏବେ ରିସେଣ୍ଟଲି ଧରିଛୁ। ଯୋଉମାନେ ସେମାନେ ମାନିଛନ୍ତି କି ସେମାନେ ସେ ବାଘକୁ ମାରିଛନ୍ତି,
ମାରିକି ଖାଇଛନ୍ତି ସେଟା।
ମାରିକି ତା ଛାଲକୁ କାଢିଛନ୍ତି। ଛାଲକୁ କାଢିକି ତାପରେ ତା ବଡିକୁ ଜଳେଇଛନ୍ତି। ଜଳେଇକି ତାକୁ ସେମାନେ ମାନେ କହୁଛନ୍ତି କି ସେମାନେ ଖାଇଛନ୍ତି। ଆମେ ତାକୁ ଆହୁରି ତଦନ୍ତ କରିବା। ହଁ, ଆଉ ସେମାନଙ୍କୁ କୋର୍ଟ ବି ଫରୱାର୍ଡ କରିଦିଆଯାଇଛି କାଲି 3 ଜଣଙ୍କୁ।
ମିଳିଥିବା ସୂଚନା ଅନୁଯାୟୀ ଗତ କିଛି ମାସ ତଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସୀମାନ୍ତ ଛତିଶଗଡ଼ ଓଡ଼ିଶା ସୀତାନଦୀ ଅଭୟାରଣ୍ୟ ଅଞ୍ଚଳରୁ ଏକ କଲରାପତରିଆ ବାଘ ଛାଲକୁ ଜବତ କରିଥିଲେ ବନ ବିଭାଗ। ଆଉ ଏଥିରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପରେ ଏହି ଘଟଣାର ତଦନ୍ତ ଚାଲିଥିବା ସମୟରେ ଜଣାପଡ଼ିଥିଲା ଯେ ଏଥିରେ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି ଏବଂ ବାଘକୁ ଶିକାର କରି ଛାଲ ଉତାରି ନେବା ପରେ ମାଂସ ପୋଡ଼ି ଖାଇଛନ୍ତି। ତେଣୁ ଖଡ଼ିଆଳ ବନ ବିଭାଗ ଏହାର ଅଧିକ ଅନୁସନ୍ଧାନ କରି ଏହି ଘଟଣାରେ ସମ୍ପୃକ୍ତି ଥିବା ସିନାପାଲି ରେଞ୍ଜ ଉପାନ୍ତ ନୂଆମାଳପଡ଼ା ପଞ୍ଚାୟତ ଡଙ୍ଗର ଗାଁରୁ ଆଉ 2 ଜଣ ବାଘ ଶିକାରୀଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ବାଘର ଦାନ୍ତ ଓ 6 ଖଣ୍ଡ ହାଡ଼କୁ ଜବତ କରିଛନ୍ତି। ପରେ ଗିରଫ ହୋଇଥିବା 2 ଅଭିଯୁକ୍ତ ଡଙ୍ଗର ଗାଁର ବୁଟୁରାମ ମାଝୀ ଓ ପଦୁ ମାଝୀକୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ନୂଆପଡ଼ା ଜିଲ୍ଲାରେ ବାରମ୍ବାର ବାଘ ଶିକାର ହେଉଥିବାରୁ ଏହା ଉପରେ ବନ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ବିଭାଗ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି।
ଆମର ସୁନାବେଡ଼ି, ଆମର ସିନାପାଲି ସୀମାନ୍ତ ଛତିଶଗଡ଼ ଯେଉଁ ଜଙ୍ଗଲ ଅଛି, ଓଡ଼ିଶା ଛତିଶଗଡ଼ ଜଙ୍ଗଲ ସିନାପାଲି ଅଞ୍ଚଳରେ ଡୋଙ୍ଗର ଗାଁର 2 ଜଣ ଶିକାରୀ ଗୋଟେ ବାଘକୁ ମାରିକରି ଖାଇକରି, ରାନ୍ଧିକରି ଖାଇକରି ତାର ଛାଳକୁ ଆଜ୍ଞା ସେମାନେ ଟାଙ୍ଗି ଦେଇକରି, ତା ମୁଣ୍ଡକୁ ଟାଙ୍ଗି ଦେଇକରି ଖାଇଲେ। କିନ୍ତୁ ଆମର ଅଞ୍ଚଳରେ ଆଜ୍ଞା ଟେରିଟୋରିଆଲ ଡିଏଫ୍ଓ ଅଛନ୍ତି, ୱାଇଲ୍ଡ ଲାଇଫ୍ ଡିଏଫ୍ଓ ଅଛନ୍ତି, ସେମାନଙ୍କର ଏଇଟା ଅବହେଳାର କାରଣରୁ ଏସବୁ ଆମ ଅଞ୍ଚଳରେ ଘଟୁଛି। ଆଉ ଦିନକୁ ଦିନ ଆଜ୍ଞା ଶିକାରୀମାନଙ୍କର ଯେଉଁଟା ପ୍ରାଦୁର୍ଭାବ ବଢ଼ି ଚାଲିଛି। ଆଉ ଏହା ପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଡିଏଫ୍ଓ ହଉ, ଆମର ଜଙ୍ଗଲ ବିଭାଗ, ତାହେଲେ ଆମ ଅଞ୍ଚଳରେ ବାଘ ସଂଖ୍ୟା ଆଉ ଆମେ ଦେଖିବାକୁ ପାଇବୁନି। କେବଳ ଆମେ ଜଙ୍ଗଲ ବିଭାଗର ଯେଉଁ ଫଟୋ ଚିତ୍ର ଜଙ୍ଗଲରେ ଅଛି ସେଟା ହିଁ ଦେଖିବୁ। ଆମ ଅଞ୍ଚଳରେ ଅନେକ ବାଘ ଥିଲା, ବର୍ତ୍ତମାନ ଆମେ ଶୁଣୁଛୁ ପ୍ରତ୍ୟେକ ଆପଣ ଟିଭି ଖୋଲିବେ କି ନ୍ୟୁଜ୍ ପେପର ଦେଖିବେ, ପ୍ରତ୍ୟେକ 2 ଦିନରେ 4 ଦିନରେ ଗୋଟେ ଗୋଟେ ବାଘ ମରା ହେଉଛି ଏବଂ ସେ ବାଘକୁ ମାରିକରି ଖାଇ ଦେଉଛନ୍ତି। ତାର ଛାଳ, ତାର ନଖ ଏଇଟା ବିକ୍ରିବାର ଇଏ ଆମ ଅଞ୍ଚଳରେ। ସେଥିପାଇଁ ଆମେ ଜଙ୍ଗଲ ବିଭାଗକୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ବାରମ୍ବାର ପେଟ୍ରୋଲିଂ କରନ୍ତୁ ଆଉ ଶିକାରୀମାନଙ୍କୁ ଧରନ୍ତୁ ଏବଂ ତାଗିଦ କରନ୍ତୁ ଏବଂ ଜେଲ୍ ପଠାନ୍ତୁ ବୋଲି।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।